ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଭିଡ଼ିଓ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଭିଡ଼ିଓରେ ଆମର ଚିଲ୍ଲି କୋବି ବନାଯିବ, ତା ସହିତ ହେବ ଡାଲି ହେବ, ଭାତ ରହିବ। ଆଉ ଚାଲନ୍ତୁ ଏବେ ବନେଇବା ଆଉ ତାପରେ ଦେଖିବା କେମିତି କ'ଣ ଟେଷ୍ଟ ରହିଛି, ତାପରେ ଆପଣଙ୍କ ସହିତ ସେୟାର କରିବା। ଆଉ ଏବେ ଆମର କୋବି ଫ୍ରାଏ ଚାଲିଛି। ଆଜି କୋବି ଚିଲ୍ଲି ହେବ, ଯିଏକି ସ୍ପେଶାଲି ଆମର ଜଗଦୀଶ ବେହେରା ବନାଉଛନ୍ତି। ଆଉ ଆଜି ଛୁଟି ଦିନରେ ଆମେ ମଜା ଟିକେ କରୁଛୁ ନା କ'ଣ? କ୍ୟାପ୍ସିକମ୍ କଟା ହେଇକି ରଖାହେଇଛି। ଆଉ ଚିଲ୍ଲିର ତ ଇଏ ତ ନହେଲେ କିଛି ହେବନି, ଚିଲ୍ଲି ଆ ବିନା ଅଧୁରା। ଆଉ ଆମର କୋବି ଚିଲ୍ଲିର ଫାଷ୍ଟ ଆଇଟମ୍ ନା କ'ଣ?
ସେ ଭାଇ ମୋଟା ଗୋଟେ ଭାଙ୍ଗିଦେଲା ତାର ଭାବିକି ରଖିଥିଲୁ ଗୋଟେ। ହେଇ ପଇଲା ହେଇ।
କ'ଣ?
କୋବି ଚିଲ୍ଲି।
ଦୀପାବଳି ସ୍ପେଶାଲ କୋବି ଚିଲ୍ଲି। ଏବେ ଆମର ପ୍ରସ୍ତୁତ ଚାଲିଲା, କୋବି ଚିଲ୍ଲି ପାଇଁ ପ୍ରିପେୟାରେସନ୍ ଚାଲିଲା। ଆମର ସିମଲା ମିର୍ଚ, ପିଆଜ ଏବେ ବଡ଼ ବଡ଼ କରି କଟା ହେଇଛି, ତାକୁ ମିକ୍ସ ମ୍ୟାଚ୍ କରୁଛି। ଏଇଟା କ'ଣ?
Soya sauce.
Soya sauce ପଡ଼ିଲା ଏବେ। सोया सॉस का रंग काला क्यों होता है?
वो जो कंपनी बनाती है उसको पूछना, जो कंपनी बनाती है ना उसको पूछना पड़ेगा। मैं
ठीक है, ठीक है।
ଏଟା red chilli sauce.
Red chilli sauce. ଆଉ ଏଟା ଗ୍ରୀନ୍ ଚିଲି।
Tomato ketchup.
ଓହୋ, ଟମାଟୋ ସସ୍। ଦୁଇଟା ସେମ୍ ରଙ୍ଗ ଦେଖାଯାଉଛି।
ରେଡ୍ ଚିଲି ପରା ଏଟା।
ଗ୍ରୀନ୍ ଚିଲି ନୁହଁ?
ନାଇଁ।
ହଉ, ଏବେ ଟିକେ ତା ଭଲ ମିକ୍ସ କରିଦିଅ। ଏବେ ଆମର କୋବି ଗୁଡ଼ା ପଡ଼ିଲା ସବୁ, ଫ୍ରାଏ କୋବି ସବୁ ପକେଇଲୁଣି କି? ମିକ୍ସ କରିସାରିଲା ପରେ ପକେଇବ। ଆର ଟିକେ କମେଇଦେବୁ। ସବୁ ପକେଇଦିଅ। ଆମର ଜଗଦୀଶ ବାବୁ ଆମର ଛାନିଆ ମାନେ କାମ କରୁଛନ୍ତି, କୁଆଡ଼େ ଯିବେ ମୁଁ ଜାଣିପାରୁନି।
ଟିକେ ବାଣ ଫୁଟେଇବା ପାଇଁ।
ଜଲ୍ଦି କରିସାରିଲା, ଟିକେ ବାଣ ଫୁଟିଆ। କେଇଠି ଫୁଟେଇବୁ?
ଛାତ ଉପରେ। ଯାହା ବେଲେ ବାଣଟା ଫୁଟେଇବା କଥା ନା, ଆଉ ଫୁଟେଇବା ଆଉ।
ଏବେ ଦେଖ, ପୁରା କୋବି ଚିଲ୍ଲି ପୁରା ଲେଜିଜ୍ ହେଇଯାଇଛି।
କ'ଣ?
ଲେଜିଜ୍।
ଲେଜିଜ୍ ୟା ଫିର ଲଜିଜ୍?
ଲଜିଜ୍।
ଲଜିଜ୍।
ଏବେ ଆମର ଭାତଟା ବଢ଼ା ହେଲା ନା କ'ଣ? ସାଇଡ଼ରେ ରହିବ ଡାଲି ଟିକେ। ୟାର ବି ମେକର ହଉଛନ୍ତି ଜଗଦୀଶ ନା କ'ଣ? ଆଉ ଏବେ ଆମର ମେନ୍ ଆଇଟମଟା ଆସିବ, ଯୋଉଟା ହେଉଛି କୋବି ଚିଲ୍ଲି। କୋବି ଟିକେ, ପିଆଜ ଟିକେ, ଆଉ ଟିକେ କ୍ୟାପ୍ସିକମ୍ ଟିକେ ଖାଇବା। ଆଉ ଜବରଦସ୍ତ ଟେଷ୍ଟ ହେଇଛି। ସତରେ ବହୁତ ଟେଷ୍ଟ ହେଇଛି। ଏବେ ଚାଲନ୍ତୁ ଭାତ ସହିତ ଖାଇବା।
ରେଟିଂ କେତେ ଦେବେ ମୋତେ ମୋ ରୋଷେଇର?
ରେଟିଂ
ଆଉଟ୍ ଅଫ୍ 10।
10ରୁ ଆପଣଙ୍କୁ 8 ମିଳିବ।
ବାह, thank you.
Test ଭଲ ହେଇଛି।
ଭାତ ସହିତ ଖାଇବା।
ଯେହେତୁ ଦୀପାବଳି ଥିଲା, ଆମେ ଆଜି ପୁରା କୋବି ଚିଲ୍ଲି ବନେଇଥିଲୁ, ଖାଇକି ବହୁତ ବଢ଼ିଆ ଲାଗୁଛି।
एक ऐसा रहस्य बताने जा रहा हूं जो आप नहीं जानते हैं। रहस्य बताने से पहले मैं आपको ये बता दूं कि महाभारत का जब युद्ध हुआ था उससे पहले बताने जा रहा हूं जो आप रहस्य बताने से पहले
କୋବି ଚିଲ୍ଲି ଆଜି ଖାଇବାକୁ ଯିବା। ନିଜେ ତ କରିଛି, ଆଉ କ'ଣ କହିବା ଆଉ।
का जब युद्ध हुआ था उससे पहले कंप्लीट प्लानिंग की गई थी कि कितने घोड़े युद्ध
ଭଲ ହେଇଛି, ନିଜେ ବନେଇଛି, ତଥାପି ବହୁତ ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି।
ଗୋଟେ ବଡ଼ ପିସ୍ ଟ୍ରାଏ କର।
ଭଲ ଭାବରେ ହେଇଛି ଭିତରୁ।
ବାহ, କ'ଣ ହେଇଛି ରେ!
ମସ୍ତ ବନିଛି। କଲର୍ ଟିକେ ଦେଖାଉନି ରେଡ୍ କଲର୍, କାରଣ ଆମେ ଜାଣିକି ଫୁଡ୍ କଲର୍ ଟିକେ କମ୍ ପକେଇଛୁ।
ଆଉ ଚିଲ୍ଲି କୋବିରେ ଚିଲ୍ଲି ମାନେ କୋବିଠୁ ଆଜି ବହୁତ ଟେଷ୍ଟ ହେଇଛି ଆମର ପିଆଜ ଆଉ କ୍ୟାପ୍ସିକମ୍, ଆଉ ପାଟିରୁ ଛାଡ଼ୁନି। ବଢ଼ିଆ ଟେଷ୍ଟ ହେଇଛି। ଆଉ ସେ ପିଆଜ ଆଉ କ୍ୟାପ୍ସିକମ୍ ପୁରା ମସ୍ତ ହେଇଛି। ଆରେ ଭାତ ଖାଇବା। ଏକ ନମ୍ବର।
ତ ସାଙ୍ଗମାନେ, ଖିଆ ପିଆ ସରିଗଲା ଆଉ ଖାଇକି ବହୁତ ବଢ଼ିଆ ଲାଗିଲା। ଜଗଦୀଶ ବନେଇଥିଲେ, ଆମେ ତାକୁ ଟିକେ ଛେଚା ଛେଚି କଟାକଟି ଟିକେ ହେଲ୍ପ କରିଦେଉଥିଲେ ଆଉ ସେ ବନେଇଥିଲେ, ଖାଇକି ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ପ୍ରାୟତଃ ଲୋକ ଟ୍ରାଏ କରି ଖାଇଥିବେ। ଆଉ ଯେହେତୁ ଆମେ ବାହିରେ ଅଛୁ, ଟ୍ରାଏ କରି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି, କାରଣ ଘର ପାଖରେ ନିଜ ବାପା ମାଆଙ୍କ ହାତ ରନ୍ଧା ଖାଇ ଖାଇ ସମସ୍ତେ ଖାଉଥିବେ ନା, ଆଉ ଏଠି ନିଜେ ରୋଷେଇ କରି ଖାଇବାର ଗୋଟେ ମଜା କିଛି ଅଲଗା। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେତେବେଳେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।